ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ପୋଷଣ ଟ୍ରାକରର ନ୍ୟୁ ଭର୍ସନ୍, ଯାହାକି 18.7.1। ଏହାର ଯେଉଁ ନ୍ୟୁ ଭର୍ସନ୍ଟା ଅଛି, ଏଇଟା ଜଷ୍ଟ ଗୋଟେ ମାଇନର୍ ଚେଞ୍ଜ ଆସିଛି, ଯେଉଁଟାକି hot fix of calendar issue while migrating to lactating mother। 18.7 ଭର୍ସନ୍ରେ ଯେତେବେଳେ ଆମେ ଗର୍ଭବତୀ ମାଆକୁ ପ୍ରସୂତି ମାଆକୁ ମାଇଗ୍ରେଟ୍ କରୁଥିଲୁ, ସେଇ ସମୟରେ ଏଇ ପ୍ରୋବ୍ଲେମଟା ଆସୁଥିଲା ଯେ ଆମେ ଡେଟ୍ଟା ଲେଖିପାରୁନଥିଲୁ। ବର୍ତ୍ତମାନ ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି, ଆଉ ଯେଉଁଟାକି hot fix of calendar issue while migrated to lactating mother। ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ପୋଷଣ ଟ୍ରାକର ଆପ୍କୁ ଅପଡ଼େଟ୍ କରନ୍ତୁ, ଯେଉଁଟାକି 18.7.1। ଆଉ ତାକୁ ଆପଣମାନେ କିପରି କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଆପଣ ପୋଷଣ ଟ୍ରାକର ଟାଇପ୍ କରିବେ। ପୋଷଣ ଟ୍ରାକର ଟାଇପ୍ କଲା ପରେ ଏଇଠି ଏଇ ଭର୍ସନରେ ଆପଣମାନେ ଏଇଠି ଅପଡ଼େଟ୍ କରିବେ। ଏଇଟା ମୁଁ ଅଲରେଡ଼ି ଅପଡ଼େଟ୍ କରିଛି, ସେଥିପାଇଁ ଓପେନ୍ କରିକି ଡାଇରେକ୍ଟ ଦେଖୁଛି। ଆଉ ତାପରେ ଆପଣମାନେ ଅପଡ଼େଟ୍ କଲା ପରେ ଡାଇରେକ୍ଟ ଆପଣମାନେ ଓପେନ୍ ବି କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।